ଓ ପଖାଳ ଖାଇ ଆବ।
ବିକଳ ନ ହୁଅ କାନ୍ତ, ଯାଉଛି ଧୀରେ, ଯାଉଛି ଧୀରେ। ମନ ରହିଗଲା ତୁମର ବାସି ପେଜରେ।
ଓ ଦାଦା ବୋ! ଓ ଦାଦା! ହବ, କେତେ ଦୂରିଆ ଅଛୁ, ନାଇଁ ଆସୁନୁ କାଁ?
ଆଗୋ ଇ ଗର୍ଭ ମୋର 5 ମାସ, ଦେହକୁ ଲାଗେ ଅଳସ ମା, ଦେହକୁ ଲାଗେ ଅଳସ। ଗର୍ଭ ମୋର 5 ମାସ, ଦେହକୁ ଲାଗେ ଅଳସ।
ଆଗୋ ଇ ପର୍ବତ ତଲିଆ କ୍ଷେତ ଗୋ ପଦେ ନାଇଁ ଶୁଭିଲା ଗୀତ ମା, ପଦେ ନାଇଁ ଶୁଭିଲା ଗୀତ। ପର୍ବତ ତଲିଆ କ୍ଷେତ ଗୋ ପଦେ ନାଇଁ ଶୁଭିଲା ଗୀତ ମା, ଏ ଦଦା ଛୁଟା, ତମେ କାଁ କାଁ କରୁଛ? 6 ବଜେରୁ ହଲ ଦେଖା ନାଇଁ। ଯେତେ ଭୂତ କାନ୍ଦି ବଞ୍ଜୁକା। ମୁଇଁ ନାଇଁ ପିଏ ମଦିର, ଘରକେ ଫିର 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 ଫିର। ଏତେବେଲେ ଆନଦେବ, ସେତେବେଲେ ଆନଦେବ ବୋଲେ ସବୁ ଆନଲି ଘାଟ, କାହିଁ ଦେଖା ନାଇଁ। ଆରେ ଚାହିଁ ଚାହିଁ ପେଟ ଜଲି ଗଲା, ପେଟ ଜଲି ଗଲା ପେଟ। ମତେ ଆନିଲା ପାଲି ଜର, ଘରକେ ଫିର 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 ଫିର। ବାବା ନାଗେଶ୍ୱରରେ ଭୋକ ଶୋଷ ନାଇଁ ନ ମୋରରେ, ଭୋକ ଶୋଷ ନାଇଁ ନ ମୋର। ବାବା ନାଗେଶ୍ୱରରେ ଭୋକ ଶୋଷ ନାଇଁ ନ ମୋରରେ, ଭୋକ ଶୋଷ ନାଇଁ ନ ମୋର। ଅବେ ଛୁଟା, ସେ ବଡ଼ଟାକେ ତ କହିଲି, ହେ ଅଡା ଏ ଆଲୋ କଣ ଖାଇ ଚହଟ ଜଗାଇ, ଚହଟ ଜଗାଇ। ତୁମେ ଦିଅର ଦେବ ସବର, ଘରକେ ଫିର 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 ଫିର। ବାଇଗଣ ପୁଡ଼ା ଘିଅର ଭଜାଲୋ, ଘରେ ଖାଇ ମାରୁଛ ମଜାଲୋ, ଘରେ ଖାଇ ମାରୁଛ ମଜା। ବାଇଗଣ ପୁଡ଼ା ଶୁଖୁଆ ଭଜାଲୋ, ଘରେ ଖାଇ ମାରୁଛ ମଜାଲୋ, ଘରେ ଖାଇ ମାରୁଛ ମଜା। ଦେଖ ତ ମୋର ଚୁଡ଼ ମାନେ କେନ୍ତା କେନ୍ତା ଦିଶଲା। ଇଏ କୁକୁରା ହେଲା ବାଗି ଦିଶୁଛେ, ଦେଖୁଛୁ କି ନି? ଏ ତୁମର ଚାରି କରଲା ନକେର, ଘରକେ ଫିର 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 ଫିର। ଆଗାଞ୍ଜୋ, ଏ ଉଷୋ ଆନ ଉଲୁଣ୍ଡାରୁଲୋ, ଖାଇ ପୋକ ସକାଳରୁ ଲୋ, ଖାଇ ପୋକ ସକାଳରୁ। ଟଙ୍କା ଦେଲେ ଦେବ ଡାକ୍ତର, ଘରକେ ଫିର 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 ଫିର।
ମାନଙ୍କୁ ଡାକି ଟିକେ ଯିମା। ହଁ, ସେ ପାର ହେଇକରି ଗଲେ ଆରେ ଭାଲକେ, ବୁଝିଲୁ କି ନି? ମୁଇଁ ଆଗ ଡାକିବି, ପଛେ ତମେ ଡାକ, ହେଲା। ଆରେ ଗାଁ ମୁଡ଼କେ ଯିମା ପଲା ମାରି ମୋର୍ ଗୁରବାରି ରେ ଗୁରବାରି, ଗାଁ ମୁଡ଼କେ ଯିମା ପଲା ମାରି। ଡାକ ଦଉଛେ ଦଉଛେ ମାରି ମୋର୍ ଗୁରବାରି ରେ ଗୁରବାରି, ଗାଁ ମୁଡ଼କେ ଯିମା ପଲା ମାରି। ସୁନିଆ, ଏ ଗାଁ ସରପଞ୍ଚ କାଣା ଦେଇଛନ୍ ଜାନଛୁ? ଆରେ ସରପଞ୍ଚ ଟଙ୍କା 100 ଦେଇଛ ଲାଞ୍ଚ ରେ ଧନ, ଦେଇଛ ଲାଞ୍ଚ। ଆରେ ଇ ଗାଁ ସରପଞ୍ଚ ଟଙ୍କା 100 ଦେଇଛ ଲାଞ୍ଚ ରେ ବନି, ଦେଇଛ ଲାଞ୍ଚ। ଡାକ ଦଉଛେ ଦଉଛେ ମାରି ମୋର୍ ଗୁରବାରି ରେ ଗୁରବାରି, ଗାଁ ମୁଡ଼କେ ଯିମା ପଲା ମାରି। ମୁଇଁ ଯେତେ ଡାକଲି, ଯେତେ କହିଲି, ମାଇଝି ମାନେ ଏ ଗାଁର ନାଇଁ ଶୁନଲେ, ହେଲା। ତମେ ଯଦି
ବାପା ଖାଇ ଆସ ପଖାଳ ଗୋ, ଖାଇ ଆସ ପଖାଳ। ଶୋଇ ପଡ଼ିଥିଲି ବେଳ ହେଲାନି ବେଳ। ସୁରୁ ନିନିର ବାପା ଖାଇ ଆସ ପଖାଳ ଗୋ, ଖାଇ ଆସ ପଖାଳ। ଶୋଇ ପଡ଼ିଥିଲି ଟିକେ ହେଲାନି ବେଳ। ଆଗୋ ସୁରୁ ବାବୁ କରି ଅଟ, ପଡ଼ି ଯାଇ ନାଇଁ ପାଠ, ପଡ଼ି ଯାଇ ନାଇଁ ପାଠ।
ଡଙ୍ଗା ଭଙ୍ଗାଟେ ଦିଶୁଛି ଦେଖ ତ, ମୋର ଆଖି ଟିକେ ଦୃଷ୍ଟି ନାଇଁ ପାବାର ଯେ।
ହେନ୍ତା ଭଳିଆ ଦେଖା ଟିକେ ଲାଗୁଛି।
ଡଙ୍ଗା ବାଲା ଭାଇ, ଆରେ ଯେ ପଲାରୁଇ।
ହବ ହବ, ଯାଉଛ ମାଛ ମୁଠା କରି କରି।
ଆସ ଆସ ନାଉରି ଆମେ ହୋଇବୁ ପାରି, ଆମେ ହୋଇବୁ ପାରି, ଯାହା ନେବୁ ତୋର ଘାଟ ଗଉଡ଼ି।
ଏ ଭାଇ, କେତେ ଲୋକ ଖଣ୍ଡେ ଯିବ?
ଆମେ ସବେ ଯିବୁ ବୋ, 10-12 ଜଣ ଖଣ୍ଡେ।
ସବେ ଯାକ ଯିବ?
ହଁ।
ଏ ଫଟା ନାବ ମୋହର, ଦେଖ ମଳି ବର, ଦେଖ ମଳି ବର। ପାନି ଜରୁଅଛି ନେଲେ ହେବ ବେକାର।
ଆରେ ମା, ସେ ପରେ ଫଟା ଡଙ୍ଗାଟେ ରଖିଛେ ଆର୍ ପାନି ଗଞ୍ଜୁଛେ ବୋଲଛେ। ହବ ଭାଇ, ତୋର ଯଦି ଫଟା ନାବ ରଖିଛୁ, ଆମକୁ କେନ୍ତି କରି ପାର କରବୁ ସିନେ? କେନ୍ତି କରି ନେବୁ?
ଏ ଭାଇ, ମୋର ମାଛମରା ଲୋକ।
ହଁ।
ତୁମେ ଡାକିଦେଲ, କାହାରି ଅସୁବିଧା ପଡବା ବୋଲି ଆସିଲି।
ହଁ, ଏ ମା, ସେ ପରେ ମାଛ ମରାଟା ବୁଝିଲୁ କି ନି? କାହାରି ଅସୁବିଧା ପଡଲେ ଡାକିଦେଲ ବୋଲି ଆଇଲୁ, ସେ ଡବଲ ଗିୟର ମାରିବି, ସେ ସିଙ୍ଗଲ ଗିୟର ନୁହେଁ ସେ।
ମୁଇଁ ନ ଆଣି ଘାଟ, ମାଛ ମରାକେ ଉଠ, ମାଛ ମରାକେ ଉଠ। ମୋହଠାରେ କାହିଁ ତୁମେ କରୁଛ ଆଣ୍ଟ। ଏ ଭାଇ, ତତେ କହିଲି ଘାଟ ନାଇଁ ଆନି ମୁଁ ଠିକା।
ହଁ।
ମୋର୍ ନି ରିସା ହେଲେ ମୁଁ କାଁ କରମି?
ହଁ, ଏ ବା, ସେ ଘାଟ ଠିକା ନାଇଁ ଆନି, ସେଟା ହଉଛେ ମାଛ ମରା କେଉଟଟି ବୋଲେ ତାହାକେ ତୁମେ ଏତ୍କି ରିସ୍ମି ହବ ବୋଲେ ସେ ପାର କରମି ବୋଲବା।
ଏ ଯଦି ଅଧିକ ଟଙ୍କା ଦେବ ଗୋପ ନାୟିକାରେ, ଦେବ ଗୋପ ନାୟିକା। ପାର କରିଦେବି ମନେ ନ କର ଶଙ୍କା।
ହବ ଭାଇ, ଠିକ କଥା କେତେ ଲେଖା?
ଯଦି ସମସ୍ତେ ଯିବ, ଆର୍ ବାଛି ବାଛି ହୋଇ ଆଲା ଚିନା ଜଲ,